ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ହଁ, ମୁଁ ତ ବହୁତ ବଢ଼ିଆ ଅଛି। ଆପଣ ଯେମିତି ଦେଖିଥିଲେ, କାଲି ଗଲା କାଲି ଭୁବନେଶ୍ୱର ଯାଇଥିଲି, କହିଥିଲି ଆପଣମାନଙ୍କୁ କି କିଛି ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନି, କରିପାରୁନି। ଏ ଯେଉଁ ଖରାରେ ବାହାରକୁ ଗଲା ମାନେ କିଛି ଭିଡ଼ିଓ ବନେଇ ହିଁ ହେଉନି। ଆଉ ଫେସ୍ର ଅବସ୍ଥା ଦେଖୁଥିବେ, ପୁରା ଥଣ୍ଡାକୁ ମୁହଁ ପୁରା ଫୁଲି ଫାଲିକି ଅଛି। ତ ସେସବୁ କଥା ତ ଆମେ ପରେ କଥା ହେବା। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆଜି ହେଉଛି ଆମ ମାଆମାନଙ୍କ ପାଇଁ ଗୋଟେ ପବିତ୍ର ଦିନ, ରାମନବମୀ। ତ ମୋ ତରଫରୁ ରାମଙ୍କର ଜନ୍ମ ଅବସରର ଦିନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ପ୍ରତ୍ୟେକଟି ଇଚ୍ଛା, ଆପଣମାନଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ପ୍ରଭୁ ରାମଚନ୍ଦ୍ର ପୁରା କରନ୍ତୁ ଆଉ ଆପଣମାନଙ୍କ ସହିତ ସବୁବେଳେ ବଜରଙ୍ଗବାଲି ଥାଆନ୍ତୁ। ତ ସମସ୍ତେ ମିଶିକି ଆମେ ନିହାତି ଜୟ ସୀତାରାମ ଲେଖିବା। ଓହୋ, ଆଜି ଯେହେତୁ ରାମନବମୀ, କାଲି ଆସନ୍ତାକାଲି ହେଉଛି ସୁଦଶା ବ୍ରତ, ଲକ୍ଷ୍ମୀଙ୍କ ବ୍ରତ। ତ ଆପଣମାନେ ତ ନିହାତି କରିବେ ବୋଲି ମୋର ଭାବୁଛି କି ହଁ, ଆପଣମାନେ ବି ସେସବୁ ଜିନିଷରେ ବ୍ୟସ୍ତ ରହିବେ। ଆଜି ହେଉଛି ଗୋଟେ ଦିନ ଖାଲି କାମର ଦିନ। ତ ଗଲା କାଲି, ହଁ, ଆଜି ବି ଆଉ ଗୋଟେ ହେଉଛି ରଶ୍ମିତା ଭାଇର ଯେଉଁ ଝିଅଟେ ହେଇଥିଲା, ତ ତାର ଆଜି 21। ତ ମୁଁ ତ ସିଆଡ଼େ ଯିବାର ନାହିଁ, କାହିଁକିନା ଯେହେତୁ ଘରେ ଏକୁଟିଆ, ଘରର ଗୁଡ଼େ କାମ, ତ ଯାଇକି କୁଆଡ଼େ ଆସିକି କାମ କଲାବେଳକୁ ବହୁତ ପ୍ରେସର୍ ହେଇଯାଉଛି। ତ ଏଇ ଏବେ ସକାଳୁ ଉଠିଗଲିଣି। କାଲି ଭୁବନେଶ୍ୱର ଯାଇଥିଲି, ଏତେ ବାନ୍ତି ବାନ୍ତି ହେଇକି ଆଜି ଟିକେ ଲେଟ୍ରେ ନିଦ ଭାଙ୍ଗିଲା, ମାନେ 6ଟାରେ ନିଦ ଭାଙ୍ଗିଲା। ମୁଁ ଚେଷ୍ଟା କରୁଥିଲି ଜଲ୍ଦି ଟିକେ ଉଠିବି ବୋଲି। ଏବେ ଯାଉଛି ଫଟାଫଟ ଘରର ଯାହା ଯେତିକି କାମ, ଯେମିତି ଘର ଦ୍ୱାର ପୋଛାପୋଛି ହେବ, ବାସନ କୋଛେ ପଡ଼ିଛି ମାଜିବି, ଓଳେଇବି ଘର, ବା ଲୁଗାପଟା ପଡ଼ିଛି, ତାପରେ ଗାଧା ପାଧା, ଠାକୁର ପୂଜା, ଦୁନିଆ କାମ ଅଛି। ତ କରିକି ମୋତେ ନିହାତି ବ୍ଲଗ୍ ସହିତ ଆପଣମାନଙ୍କୁ ମଧ୍ୟ ସବୁ କିଛି ଦେଖେଇବାର ଅଛି। ଚାଲନ୍ତୁ ଫଟାଫଟ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଶେଷରେ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଏଇଠି ମୁଁ ଝାଟୁଆ ପକାଇ ଦେଇଛି, ଘର ଦ୍ୱାର ଓଳେଇବି। ଦେହ ତ ଜମା କହୁନି କାମ କରିବା ପାଇଁ, କାହିଁକିନା ମୋତେ ବାନ୍ତି ଫାନ୍ତି ହେଇଗଲେ ବଡ଼ ହାଲିଆ ଲାଗେ। ତ କାମ କରିବାକୁ ଜମା ବି ମନ ହେଉନି, ଫିର୍ ବି କରିବା ପାଇଁ ପଡ଼ିବ। ଚାଲନ୍ତୁ, ଘର ଦ୍ୱାର ଓଳେଇ ଦେଇଛି, ଆମେ ଦେଖା। କ'ଣ ହେଇଛି? କୋଉଠି ଥିଲା? କ'ଣ ହେଲା? କ'ଣ କାମ କରିବି ତ ଦେଖନ୍ତୁ, ଗୋଟେ ବିଲେଇ ଛୁଆଟେ ପୁରା ଅଧା ମରା ହେଇଯାଇଛି ଦାଣ୍ଡରେ।
ବୋଡ଼ା ପକେଇଥିଲି ତ କୁକୁର ଫୁକୁର ଭିଡ଼ିଗଲା ନା କ'ଣ, ପୋଡ଼ିଗଲା। ତା ଦେହରେ ପାଉଡର ପକେଇକି ନେଇକି ଯାଇଥିଲେ, ସେ ପୋଡ଼ିଥିଲା।
ତାପରେ ପାଣି ପିଉଛି ପିଉଛି ଦେ, ଝାଟୁ ଆଣିଦେ, ମଡ଼େଇଦେବା।
ଶୁଉଥିଲା କିନ୍ତୁ ମୁଁ ହଠାତ୍ ଯାଇଥିଲି ପାଉଡର ପକେଇବାକୁ, ପୋଡ଼ିଥିଲା ଦେଇକି ଦାଣ୍ଡ ମଝିରେ।
ସେ ମେଡ଼ିସିନଟା କ'ଣ?
କୋଉଟା?
ସେ ବିଲେଇକି କାହିଁକି ନାଟ କରୁଛ ଭାଇ?
ରହୁନ, ତା ଜୀବନ ପଳେଇଛି ତାର।
ଜୀବନ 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 କଣ ହେଲା? ତମର ତ ଆଉ କିଛି ନାହିଁ।
ଛାଡ଼ିଦବ ପୁରା।
ତୁ କୋଉ ଘଣ୍ଟା ଘର ଦ୍ୱାର କଣ ପାଇଁ ବିଲେଇ ଆଣିକି ଯାଇଛୁ?
ଆରେ, ସେ ବିଲେଇଟା ମରିଯିବ ପଡ଼ିକି, ତାର ଜୀବନ ଆଖି ପାଖି ଫିଟଉନି।
ଛି ଛି ଛି।
ମାମା ଦେଖିଲା, ଖୋଲା ଖୋଲା।
ଆଉ ଗୋଟେ ତ ବିଲେଇ ଅଛି, ଆହୁରି ବିଲେଇ।
ବିଲେଇ ରଖିବାକୁ ଆଣିଛି, ସେ ତ ଜୀବନ ମରିଯାଉଛି, ତାକୁ ପାଣି ଟିକେ ଦେଲେ ସେ ବଞ୍ଚିଯିବ, କ'ଣ କ୍ଷତି ହେଇଯିବ?
ମାମା କଣ ସବୁ ବିଲେଇ ଗୁଡ଼ାକୁ ବିଷ ଦେଇକି ମାରିଦିଏ।
ଜୀବ କଥା ଜାଣିନି। କାହିଁ ମା ସେମିତି ହଉଛ କହିଲ? ଗୋଟେ ଜୀବଟା ମରିଯାଉଛି, ତାକୁ ବଞ୍ଚିବାଟା କଣ ଭୁଲ ନା କଣ?
ସେତିକି ମାରିଦିଏ।
ନଥିଲି ସେଦିନ ଗୋଟେ ଖୁସି ହଉଥିଲା କେତେ ମଉସୀ କେତେ।
ଦେ ଝାଟୁ ଆଣ, ଝାଟୁ ଆଣ।
ସେଠି ପରା
ଝାଟୁ ଆଣ, ଆର ଝାଟୁ, ବଡ଼ ଝାଟୁ ଆଣ।
ପାଉଡର ଆଗ ପକେଇଦେଲେ ତ ଖାଇ ଦେଇ ଯାଉଛନ୍ତି ଇଏ ଗୁଡ଼ାକ।
ଦେ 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 ଦେ, ସେଇଟା ଦେ, ଝାଟୁ ଆଣିକି ଦେ। ସେ କୋଉଠି ଘୋଡ଼େଇବା କୋଉଠି?
ବହୁତ ଲୋକ ତା ଦେହରେ ପାଉଡର ଟିକେ ପକେଇ ଦଉନ। ଇଏ କରିଦେ ତାକୁ। ଏଇ ଉକୁଣି ଗୁଡ଼ା ପ୍ରବଳ ଖାଉ ଯାଉଛନ୍ତି।
ଭୋଳାନାଥ, ହେଇ ସେଇ ସବୁ କେମିତି ବଞ୍ଚିଯାଉ ପ୍ରଭୁ ଠାକୁର, ହେ ବାବା। ନମଃ ଶିବାୟ, ନମଃ ଶିବାୟ। ଏଇଠି ଦେଲୁ, ଏଠି ଦେଲୁ। ହେ ପଶୁପତି, ହେ ବାବା।
ମୁଁ ତ ଭିଡ଼ା କିଛି କରିନା, ତାକୁ ତଳଟାକୁ ରଖନ୍ତୁ। ପଡ଼ି ଯାଇଥିଲା, ତାକୁ ମୁଁ ପିମ୍ପୁଡ଼ି ମାମା ଯୋଉ ଭଳିଆ ଖାଉଥିଲେ ଉଠେଇକି ଆଣିଲେ। ସମସ୍ତେ ମନା କରୁଛନ୍ତି, କହୁଛନ୍ତି ତାକୁ ନେନା, ସେ ମରିଯାଏ ତଳେ ପଡ଼ିକି।
କିଏ କହୁଛି?
କେଜାଣି ସେ କିଏ ଜଣେ।
କିଏ ମ ତମେ ନୃଶଂସ ଲୋକ, ତମେ ସେମିତି ମରିଯାଉଥିବ, କେହି ତମକୁ ଅନେଇନି। ଏମିତି ବି ଲୋକ ଦୁନିଆରେ ଅଛନ୍ତି। ଏଠି ଦେଖନ୍ତୁ, ଘର ଦ୍ୱାର ସବୁଆଡ଼େ ଧୁଆ ପୋଛା ହେଇଗଲା, ଆଉ ବାକି ଖାଲି ଲୁଗାପଟା ତକ ପଡ଼ିଛି। ସବୁଆଡ଼େ ପୋଛା ପୋଛି ମଜା ମଜି ସବୁ କାମ ଫିନିଶ୍। ଚାଲନ୍ତୁ, ବିଲେଇଟିର ଅବସ୍ଥା ଦେଖିବେ କେମିତି ଅଛି। କ'ଣ କରିବି ପ୍ରଭୁ ଭୋଳାନାଥ, ମା ରାମଚଣ୍ଡୀ କେମିତି ଭଲ କରିଦିଅନ୍ତୁ ତାକୁ। ଏମିତି କ'ଣ ହେଉଛି ତ ଦେଖନ୍ତୁ, ତା ଦେହରେ କେତେ ଉଙ୍କୁଣି ହେଇଥିଲେ, ତ ସେ ପାଉଡ଼ର ପକାଇଲା ପରେ ସବୁ ମରିଗଲେ ଉଙ୍କୁଣି ଗୁଡ଼ା। ଆପଣମାନଙ୍କୁ ଲାଗୁଛି ବଞ୍ଚିବ? ପ୍ରଭୁ। ହଉ, ଚେଷ୍ଟା ତ ମୁଁ କରୁଛି, ଦେଖିବା କ'ଣ ହେଉଛି। ବାବୁ ଆସୁ। ଚାଲନ୍ତୁ, ମୋ ଜନ୍ ଏବେ ପଳେଇ ଆସିଲାଣି। ଜନ୍ଟାକୁ ବି ଟିକେ ଖୋଇଦେବି ମୋ ପିଲାକୁ। ତ ଏଇଟାକୁ ଏମିତି ଖୋଇଦେବାକୁ ପଡ଼େ, ଏଇଟା ଖାଇବନି। ଏଇଟା ଗୋଟେ କୁକୁର ଛୁଆଟା ପରା ଏଇଟା। ତ ମୋ ଜନ୍ କେତେ ଛୋଟଟେ ହେଇଥିଲା ଆପଣ ଦେଖିଛନ୍ତି ନା, ଏବେ ବଡ଼ ହେଇଗଲାଣି, ବଡ଼ଟେ ହେଇଗଲାଣି। ତ ବହୁତ ଜଣ କହୁଥିଲେ, ଦିଦି କେମିତି ଖୁଆନ୍ତି ଆପଣ? ତ ତା ପାଟିଟାକୁ ଏମିତି, କେବଳ ମୋତେ ହିଁ ସେ ଏତେ ଭଲସେ ଦେଖାଏ, ଆଉ କାହାକୁ ଆଉ କାହା କେହି ବି ଗଲେ ପାଖକୁ ତାଙ୍କୁ ଫଁ ଫଁ ଗୋଡ଼େଇବ, ମୋତେ ଡରିବ ସେ। ତ କେବଳ ଇଏ ବୋଲି ନୁହଁ, ଆପଣମାନେ ଯେକୌଣସି ଅଚିହ୍ନା କୁକୁରମାନଙ୍କୁ ଆଣିକି ଦିଅନ୍ତୁ, ଡଗ୍ମାନଙ୍କୁ ମଧ୍ୟ ଦିଅନ୍ତୁ, ମୁଁ ତାଙ୍କ ପାଟିରେ ହାତ ଭର୍ତ୍ତି କରିକି ଖୁଆଇ ପାରିବି। କେବେ ବି ଡରେନି, ସମସ୍ତଙ୍କୁ ହାତରେ ଭର୍ତ୍ତି କରି ଖୁଆଇ ପାରିବି। ମୁଁ ଆଉ ମୋ ପୁଅ ପୁରା କମ୍ପ୍ଲିଟ୍, ଆମେ ପୁରା କମ୍ପ୍ଲିଟଲି ଦୁଇ ଜଣ ଯାକ ପେଟ୍ ଲଭର୍, ଆନିମଲ୍ ଲଭର୍ ଆଉ ବାର୍ଡ଼ସ୍ ଲଭର୍। ଆମେ ଭଲ ପାଉ ଜୀବଜନ୍ତୁମାନଙ୍କୁ, ବହୁତ ଭଲ ପାଉ। ସେଟା ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। କ'ଣ ରେ, ଦେଖୁଛନ୍ତି ଦୁଇ ଜଣ ଯାକଙ୍କ ବଣ୍ଡିଙ୍ଗ। ତାକେ ଶୁଙ୍ଘିବ ଏଇନା, ଯା। ଆରେ ଏରା ସେ ଫେରେଇବାକୁ କହିଥିଲେ, ଫେରେଇଲେନି? ହଁ।
ଏଇ ନଷ୍ଟ ନଡ଼ିଆ 7-8 କଡ଼ା ନଷ୍ଟ।
ହଁ ମ, ନଷ୍ଟ କରନ୍ତୁ, ଏଇନା ତ ପାଟି ତ ଖରାପ। କାହାଠୁ ଆଣୁଛନ୍ତି ତମେ ଜାଣିବା ଦରକାର। ତମେ କାହାଠୁ ଆଣିଥିଲେ ଫ୍ରେଶ୍ ଜିନିଷଟା ଆଣିନାହାନ୍ତି ଯେ। ଦେଖନ୍ତୁ, ଏଗୁଡ଼ା ପୁରା ନଷ୍ଟ, ମାନେ ସିପି ଯାଇଛି ସବୁ।
ଏଇଟା ଭଲ ଅଛି।
ଏଇଟା କେମିତି ଦେଇଦେଲେ? ଏଇଟା ତ ଭଲ ଅଛି। ନାଇଁ ପରା, ପାଟି ଗୋଟେ କେମିତି ଅଜୀବ ଲାଗୁଥିଲା। ମୁଁ ସେଦିନ ଖାଉଥିଲି, ମୁଁ କହିଲି ତମେ ତାକୁ ଫେରେଇ ଦେବ, ତାକୁ ନ ଫେରେଇକି ଦେଖ।
ସବୁ।
ଧନ କବାଟ ଦେଇଛୁ ଟି, ଟୋକା ଗଲାଣି। ବାହୁନି କେହି ଘରେ ନାହାନ୍ତି ନା, ଏ ଟୋକାକୁ ମୁଁ ଫିଟେଇ ଦେଇଛି ଆଜି। ମୁଁ ତୁ ବୋଲେ ଆଜି। ଏଇ କନ୍ୟା କନିଗିଲି କନିଗିଲି ଏଠି କାରିଡନ୍, ତୁମ ପୋନ ଯା, ତୁମ ପୋନ ଯା। ଆତୁ ବାବୁ, ଆତୁ ଏଇଠି, ଏଇଠି ଖଟ ଉପରେ ବାବୁ ଗେଲେ ହବ। ବାବୁ ଆସେ, ବାବୁ, ଇଏ ଜନ୍ ନୁହଁ, ଇଏ ଏ ଜନ୍ କାମ ନୁହଁ, ଜନ୍ କାମକୁ ନୁହଁ। ଯା, ଏଟା ମୋ ପୁଅ ମ। ହଁ।
ଚେନ୍ଟା ଟିକେ ଦଉନୁ।
ଏଟା ମୋ ପୁଅ ମ, ଏ ମୋ ପୁଅ। ଏ କଣ ଗେଲ କରୁଛି? ଏ କଣ ଗେଲ କରୁଛି? କଣ ଗେଲ କରୁଛି ପୁଅ? ଯା, ଏ ଜନ୍ଟା କାମକୁ ନୁହଁ। ଯେ କ'ଣ ଦରକାର ଯେ ଆକୁ କାହିଁ ମୁଁ ପୁଅ କରିବି ଯେ? କ'ଣ କଥା, ମୋ ପୁଅ ନାହିଁ ମୋର। ଯା ସିଆଡ଼େ ବାବୁ, ଆ କୋଳକୁ ବାବୁ, ଆ କୋଳକୁ ଆସୁନୁ। ପ୍ୟାଣ୍ଟ ଏଇଠି କାନ୍ଦୁଛନ୍ତି, ବସୁନି। ଜନ୍ କାମକୁ ନୁହଁ।
ଚେନ୍ କାଇଁ ଯେ? ମାମା, ଜନ୍ମ ଚେନ୍ କାଇଁ? ଟିକେ ଦଉନୁ।
ଚେନ୍ କଣ ମୁଁ ଦେଖି ତାର। ମୋ ଧନ ଲୋ, ମୋ ଧନ ଲୋ।
ତାକୁ ଆଜି ଦୁଆରଟେ ନେଇଥାନ୍ତି ବୋଧେ ବୁଲି।
ନାଇଁ, ସେ ଜୀବନ ଦୃଷ୍ଟି ହେଇଯାଉଛି। ନା ନାଇଁ, ସେ ତୁ ଜାଣିନୁ ପୁଅ।
ତା ନାଁରେ ଅଛି।
ନାଇଁ, ମନ୍ଦିରରୁ ପଳେଇ ଆସିବି। ଆଜି ବହୁତ ଦିନ ପରେ ରେଡ୍ ଟିକି ଲାଗିଛି। ଚାଲନ୍ତୁ, ଆଜି ପ୍ରଭୁଙ୍କର ଜନ୍ମଦିନ, ରାମନବମୀ। କଣ କରିବି, ଦୁନିଆ ବେଳା ହେଇଗଲାଣି।
ଆଜି ଦିନରେ ଆଜି।
ମୁଁ ଆସିଗଲି ଏବେ ପ୍ରଭୁଙ୍କ ପାଖକୁ। ଆପଣମାନେ ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରିନିଅନ୍ତୁ। ଦେଖନ୍ତୁ ପ୍ରଭୁ କେମିତି ଚାହିଁଛନ୍ତି ଆଉ ଚାହିଁକି ଆମମାନଙ୍କ କଥା ମଧ୍ୟ ସେ ଶୁଣିବେ। ତ ଯେତେବେଳେ ଆପଣମାନେ ପ୍ରଭୁଙ୍କୁ କିଛି କହିବା ପାଇଁ ଚାହିଁବେ, ଆପଣ ଭାବି ନେବେ କି ମୋ ସାମ୍ନାରେ ପ୍ରଭୁ ବସିଛନ୍ତି। ତ ଆପଣମାନଙ୍କୁ ଯାହା ଆସିବ, ଗାଳି କଲେ ବି ସେ ସହିବେ, ମାଡ଼ ଦେଲେ ବି ସହିବେ, କିନ୍ତୁ ଗର୍ବ ସେ ଜମା ସହିବେନି। ତେଣୁ ଦେଖୁନାହାନ୍ତି କେମିତି ମିଟି ମିଟି କରି ଚାହିଁଛନ୍ତି, ଦେଖୁଛନ୍ତି। ଆଉ ମୁଁ ସବୁବେଳେ ଅନୁଭବ କରିପାରେ କି ମୁଁ ଆସିବା ବାଟକୁ ପ୍ରଭୁ ଚାହିଁଥାନ୍ତି। ଆପଣମାନେ ଭାବୁଥିବେ, ହଁ ଦିଦି ଏଇଟା ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ମୁଁ ଏଇଟା ଅନୁଭବ କରିପାରୁଛି ପ୍ରଭୁ ଚାହିଁକି ଅଛନ୍ତି, କ'ଣ କହିବ ଇଏ। ତ ପ୍ରତ୍ୟେକ ଦିନ ଭଳି ଆଜି ବି ମୁଁ ପ୍ରଭୁଙ୍କୁ କହିବି କି ପ୍ରଭୁ, ଜୀବନର ସବୁ ଦୁଃଖ ମୁଁ ତୁମକୁ କହିଛି, ଆଉ ଦୁଃଖ ଦେବାର ଅଧିକାର ତୁମର ବି ଅଛି, ଆଉ ସୁଖ ଦେବାର ଅଧିକାର ତୁମର ବି ଅଛି। ଯଦି ଦୁଃଖ ଦେଉଛ ତାହେଲେ ସବୁବେଳେ ସାଥିରେ ରୁହ, ଧୈର୍ଯ୍ୟ ଦିଅ, ଶକ୍ତି ଦିଅ ଆଉ ସହିବା ଶକ୍ତି ବଢ଼ାଅ। ଯଦି ସୁଖ ଦେଉଛ ତାହେଲେ ଗର୍ବ ଅହଙ୍କାର ଠାରୁ ଦୂରେଇ ରଖ, ସେସବୁ କେବେ ମନରେ ଆଣିବନି। ମୋ ସୁଖ ଲୋଡ଼ା ନାହିଁ ପ୍ରଭୁ, ଦୁଃଖ ଦିଅ ପଛେ ମୋ ସାଥିରେ ଥାଅ। ଆଉ ହଁ, ତୁମ ପାଇଁ ତ, ତୁମ ଲାଗି ତ ଆଜି ଜୀବନରେ ପ୍ରତ୍ୟେକ ମଣିଷକୁ ଚିହ୍ନି ପାରିଛି। ଆଉ ଏଇଟା ବି ବୁଝିଯାଇଛି ସମସ୍ତେ ଚିରସ୍ଥାୟୀ ନୁହନ୍ତି, କିନ୍ତୁ ଆପଣ ହେଉଛନ୍ତି ଚିରସ୍ଥାୟୀ। ଆପଣ ତ ରିକି ଯୋଗୁଁ ମୁଁ ଆଜି ଅଧା ଦାଣ୍ଡ ମଝିରେ, ରିକି ମୋତେ ଦାଣ୍ଡ ମଝିରେ ଆଣିକି ବସେଇଛି। ଆକ୍ଚୁଆଲି ତା ଫୋନ୍ରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ବଢ଼ିଆ ଜିନିଷଟା, ଆପଣଙ୍କୁ ଦେଖେଇଥାନ୍ତି। ଆଉ ସେଇଟା ଆସିବ ବୋଲି ମୋତେ, ମୁଁ ଶୋଇଥିଲି, ନିଦରେ କହିଲା ଭାଉଜ ଆସ ଆସ ଆସ, ତୋ ପାର୍ସଲ ଆଇଲାଣି। ଆଲେ ଉଠେଇ ଦେଇକି ଆଣିକି ମୋତେ ବସେଇଛି। ଖରା ଢାଇଁ ଢାଇଁ ମୁହଁରେ ମାରୁଛି, ସେ ପାର୍ସଲ ବାଲାର ଦେଖା ନାହିଁ। ତ ପୁଣି ଯେଉଁ ଜିନିଷଟା ଅର୍ଡ଼ର କରିଥିଲି ଭାଇ ବହୁତ ଦାମିକିଆ ଜିନିଷ, ବଡ଼ କନଫ୍ୟୁଜ୍ରେ ଅଛି ସେ ଜିନିଷଟା କି ଆଣିବି କି ଆଣିବିନି କି, କାହିଁକି ଆମ ଗାଁରେ ଆଉ ଜଣେ ବି ଅର୍ଡ଼ର କରିଥିଲେ, ତାଙ୍କର ସେ ଜିନିଷର ଅଧା ହେଇଛି ଅଧା ଆସିନି, କିନ୍ତୁ ରିକିର ଭଲ ହେଇଛି। ହେଲା, ତ ବଡ଼ ପ୍ରୋବ୍ଲେମରେ ଅଛି। କ'ଣ ଫୋନ୍ କରୁନୁ ଟିକେ ସେଠୁ କାହାକୁ ପାର୍ସଲ ବାଲା?
ସିଏ କାହା ସହିତ ଗୋଟେ ଗପୁଛି। ମତେ କହିଲା ତମେ ଆସିକି ନେଇଯାଅ ଛକଠି, ମୁଁ ଯାଇପାରିବିନି, ଆମର ଲୋକେସନ ନାହିଁ। ମୁଁ କହିଲି ଆମେ ନୂଆ ଅର୍ଡର କରୁଛୁ।
ଏଇଠି ଯୋଉ ଲୋକେସନ ନାହିଁ।
ମୁଁ ଏଇଠିକି ଆସିକି
କ'ଣ କରିବି, ପଳେଇବି ଘରକୁ? ଆସୁନୁ ଘରକୁ ପଳେଇବା।
ସେ ଆଉଥରେ ଆସୁ, ତାକୁ ମୁଁ ଫୋନ କରିଦେବି।
ତ ଏମିତି ହେଇକି ବସିଛି। ମୁଁ ମନ୍ଦିରରୁ ଆସିକି ଆଉ ଫ୍ଲାଟ୍ ହେଇକି ପଡ଼ିଛି ପଡ଼ିଛି, ଏତେ ଖରା ଆଜି। କ'ଣ ଏଇନା ରିକି ପଚାରୁଥିଲା ଗୁଗୁଲକୁ, ଗୁଗୁଲ କ'ଣ ପଚାରିଲ, what କ'ଣ କହିଲା ନା?
ଗୁଗୁଲ ମାନେ ଟେମ୍ପରେଚର କେତେ ଅଛି?
କହିଲା hello Google, what temperature right now? Google ସେଠି କହିଲା ରିକି ନାନୀ 36 ଡିଗ୍ରୀ ଆଜି ଅଛି। ହେଲା, ତ ମତେ ଇଂଲିଶ ଆସେନି। Hello Google, what temperature right now? କହିଲେ ୟାର ଯୋଉ କୋକିଳ ସ୍ୱର ଶୁଣୁଛି, ଗୁଗୁଲ କହିଲା ମା ଲୋ, କିଏ ଗୋଟେ ଟୋକି ମତେ ପଚାରିଲା। ଚାଲନ୍ତୁ, ମୋ କଥା କେହି ଖରାପ ହେବିନି। ଏଇଟା କାହା ଚପଲ କିଲୋ?
ସେଇଟା
ମୋ ଚପଲ ନା ତ ଦେଖଉନି, ତ ଦେଖଉନି, କାହିଁକି ଦେଖିବନି? ସୁନ୍ଦରୀ ତରୁଣୀ ଯୁବତୀ ତୁ। ଏ ସୁନ୍ଦରୀ ତରୁଣୀ ଯୁବତୀ, ସୁନ୍ଦରୀ ତରୁଣୀ ବାବା ବାହାରେ କବାଟ ଦେଇକି ଆଲୋ ଜାଣିଲୁ, 400 ଟଙ୍କା ଦେଇ ଗୋଟେ ଅତର ଆଣିଲି, ଚନ୍ଦନ ଅତର। ସେ କାହିଁ ଟିକେ ବାସ୍ନା ହବ, କିନ୍ତୁ ଶୁଙ୍ଗୁନୁ ବାସ୍ନା ହଉଛି ହଉନି। 400 ଟଙ୍କା ଲୋ। ନାଇଁ, ଭଲ ବାସ୍ନା। ଆଲୋ, ଚନ୍ଦନ ଲଗେଇଲେ ନା ବଢିଆ ଲାଗୁଛି ମତେ, ଗୋଟେ ପଜିଟିଭନେସ୍ ଆଉଛି ଜାଣିଲୁ। ଏଟା କାହିଁ ଲୁଚିଛି ଦେଖୁନ। ଏଟା ଚିରି ଯାଉଛି କାହିଁକି ଆସିଲା ବେଳେ ନା କଣ? କେତେ କୋଉଠୁ ଓହ୍ଲେଉଛି ନା?
ଭେଣ୍ଡର ପାଖରୁ ଆସିଲା ବେଳକୁ କେତେ ଟାଇମ୍ ଲାଗିଯାଉଛି।
ଏ ସବୁକୁ ବାଙ୍ଗାଲୋର ରହୁଛ, କୋଉ କୋଉ ଜାଗାରୁ କଣ?
ବାଙ୍ଗାଲୋର ନାହିଁ, ଭେଣ୍ଡର ମାନଙ୍କର ଭେଣ୍ଡର ଯୋଉଟା ଯୋଉଟା ଆପଣ ଚାହିଁଲେ ଭେଣ୍ଡର କରିପାରିବେ। ଭେଣ୍ଡର ମାନେ ଭେଣ୍ଡର ଅନୁସାରେ ଆଉ।
ଦୋକାନ ଯୋଉ ନୁହେଁ କି?
ହଁ।
ଆପଣ ଚଏସ୍ କଲେ ଏଇଟା, ତାଙ୍କର ନୋଟିଫିକେସନ୍ ତାଙ୍କ ପାଖକୁ ପଳେଇବ ଏଇଟା।
ଚାବି ଆଣି।
ଛୁରୀ ଆଣି, ଚାବି।
ଛୁରୀ ନାହିଁ ଆମର, କାଟିଦେ। ଥାକ, ଲୁଗା ଥାକ। ଆରେ ତୋର କରିବିନି ତ କଣ ହଉଛି ଏଇଟା? ଆରେ ଏତେ କଣ କିଲୋ ରିକି, କେମିତି ଯୋଡ଼ା ହବ? ରିକି ତୁ କର। ମତେ ତୁ ରିକି ଫସେଇଛି ଆଉ କିଣେଇକି। କହିଲା, ଭାଉଜ ତୁ କିଣି, କିନ୍ତୁ ଯୋଡ଼ି ଆସିନି ମତେ। ରିକି, ଏଇଟା କଣ ତମ୍ବୁଟା ଦେଖିଲୁ ଖୋଲିକି, ଠିକ ଠାକ ଅଛି କଣ ଦେଖିବା। ଆଉ କିଛି ଦିନ ପରେ ଥାକ ଫୁଲ ହେଇଯାଇଥିବ, ତୁ ଭାଉଜ ଆଉ ଗୋଟେ କିଣା ହବ।
ମୋର ତ ଫୁଲ ହେଇସାରିଲାଣି।
ଖୋଲି ସାରିଲାଣି?
ମୋର ବହି ବହି ରଖିବାକୁ ମୋର ଆଣିବି ଷ୍ଟାଣ୍ଡ।
ଏରା ଆଣିବୁନୁ?
ନା, ଏଇଟା ଆଣିବି।
ହଁ।
ଏଇଟା ପାଇଛି।
ହେଇଛି, ସବୁ ଠିକ ଠାକ ହେଇଛି ଟି?
ରେଡି।
ଆଉ ଏଇଟା ଖାଲି ଥାକ ଆଉ ନା? ହଉ ହଉ। ଫାଇନାଲି ମୋର ରୋଷେଇ ଶେଷ। ଭାଇନା ଆଉ ମା ହେଲା ଗଲେ ବେଗୁନିଆ, ସେ ଇଏ କରିବା ପାଇଁ, କ'ଣ କରିବା ପାଇଁ ତ ସେକ ଦେବା ପାଇଁ। ଆଉ ସେଇ ଷ୍ଟାଣ୍ଡଟା ବାକି ଆପଣଙ୍କୁ ଦେଖେଇଛି, ବାକି ସଜେଇନି। ଷ୍ଟାଣ୍ଡଟା ଟିକେ ସଜେଇବି। ମୋତେ ସଜେଇ ଆସିନି। ସେ ରିକି ବାହାରକୁ ଯିବି ତା କୁଆଡ଼େ ଆଇଲୁ? ଆଉ ଯାଉନୁ, ସେଟା ଖାଇବ। ଆଉ ରୁମକୁ ଯାଉନୁ। ତ ଆଉ ଦ୍ୱିପହରେ ଏବେ କିଛି କାମ ନାହିଁ। ପ୍ରବଳ ଖରା। ଡାଲମା ଆଉ ଭଜା କରିଦେଇଛି। ଓହ ମାଲୋ, କି ଖରା! ତ ପ୍ଲିଜ୍ କେହି ଘରୁ ବାହାରିବେନି ଏ ଖରାରେ, ଜୀବନ ପଳଉଛି। ମରିବା କଥା ମଣିଷ, ଏମିତି ଖରା କ'ଣ ହେଲା? ତ ଦେଖିକି ଡାକିକି ଆସିବି। ଆମର ଏଇଠି ଚାଲିଛି ଏବେ ଆଲମାରି ସଜା। କ'ଣ ଏଟା, ଆଲମାରି ନା କ'ଣ ଦେଖି ସେଟା? ଡ୍ର କଣ?
ଡ୍ରେସ୍ ଫ୍ରେସ୍ ରଖା ହବ ତ।
ମୁଁ ଇଂଲିଶ କହୁଛି, କିଛି ବୁଝିପାରୁନି।
ଏଥିରେ ତ ଆଉ ନାହିଁ ଏଥିରୁ।
ତ ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓରେ ଆସିଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ସେଇଠି ଆମେ ଏଇ ଷ୍ଟାଣ୍ଡଟା ଆଣିଥିଲୁ ଆଉ ରିକି ମୁଁ ଲାଗିକି ମିନିମମ୍ ଆମକୁ ଘଣ୍ଟେ ପାଖାପାଖି ଲାଗିଗଲା ସଜେଇବା ପାଇଁ। ମୋତେ କିଛି ବି ଆଇଡ଼ିଆ ନାହିଁ ଏଇଟା ସଜେଇବାରେ। ରିକି ଯେହେତୁ ଆଣିଥିଲା ତାଙ୍କ ଘର ପାଇଁ ଗୋଟେ, ସେ ସଜେଇଥିଲା। ତ ତାପରେ ଆଉ ଜଣଙ୍କର ବି ସଜେଇ ଦେଇଥିଲା। ତ ମୁଁ ବି ଡାକିଲି, ମୋର ବି ସେ ବହୁତ ସୁନ୍ଦର ଭାବେ ସଜେଇଥିଲା। କିନ୍ତୁ ଆଉ ଗୋଟେ କଥା କହିବି, ଯେଉଁମାନେ ବି ଭିଡ଼ିଓ ଦେଖିକି ନିହାତି ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ହେବ କିଣିବା ପାଇଁ, ଜମା ବି ଆଣିବେନି। ଏ ପ୍ରଡ଼କ୍ଟ ଜମା ବି ଭଲ ନାହିଁ, ମାନେ ଜୀବନ ହିଁ ନାହିଁ ସେଥିରେ। ଆଉ ଆଣି ଆକ୍ଚୁଆଲି ଭିଡ଼ିଓଟା ହେଉଛି ରାମନବମୀ ଦିନର ଥିଲା, ତଳ ଆଡ଼େ ଭିଡ଼ିଓଟା ଥିଲା, ମୋର ଟୋଟାଲ୍ ଧ୍ୟାନ ହିଁ ନଥିଲା। ତ ସେଥିପାଇଁ ଭାବିଲି କି ମୁଁ ଆପଣମାନଙ୍କୁ ଏଇଟା ଆଜି ପୋଷ୍ଟ କରିଦେବି ବୋଲି। ତ ଜମା ହିଁ ଆଣିବେନି ଥାକ ଗୁଡ଼ା, ମାନେ ବିଲକୁଲ ରଖୁନି କିଛି ଲୁଗାପଟା।
ଫାଇନାଲି ଆମର ହେଇଗଲା। ନିଜ କହିଲୁ ହେଇଗଲା ବୋଲି କହିକି ମନା କହୁଛୁ। ହୁଁ।
ଏଇଟା ଭୁଲ ଗାଉଛ।
ଆଉ କହୁନୁ।
ଆଉ ନାଇଁ, ତିନିଟା।
କୋଉଥିରୁ ଦେଖ ଟିକେ।
ଆପଣମାନଙ୍କୁ ହେଇସାରିଲେ ଦେଖେ ମୋ ଇଏ।
ଜ୍ୟାକେଟ୍ ପିନ୍ଧା।
ନା, ଏମିତି ନୁହଁ। ଏ ଏପଟୁ ଏତେ ବସିଦେଲା, ସେ ମୋ ପଟୁ କିଛି ରହୁନି।
ହେଲା, ଏ ପୁରା ଫିଟିଂ ରହିବ ନା? ମୁଁ ସେ ଯୋଉ ଖୋଲିଦେବା ଚେନ୍ଟା ବୋଲି ଚିରି ଯିବନି ଏମିତି?
ଏ ବସଉନ ଏବେ।
ଏବେ ହେଲା ଟି?
ଆ ଏଟା ଗୋଟେ ଘର ତ ଆ ଭିତରେ ତ
ପିନ୍ଧା ହେଲା ଭଳିଆ ଲାଗୁଛି।
ଆ ଭିତରେ।
ଦେଖନ୍ତୁ, 1000ର ପ୍ରଡକ୍ଟ।
ଆରେ ଏ ଭାଇ, ଦିଟା ବଳିଲା, ମୋର ଗୋଟେ ବଳିଥିଲା। ତମକୁ ଏକ୍ସଟ୍ରା।
ବାଡ଼ି କିଛି ବଳିଲାନି। ବାଡ଼ି ଯଦି ଆଉ ଚାରିଟା ବଳି ଯାଇଥାନ୍ତା, ମୁଁ ଥାକ ହେଇଛି।
ଏ ଏଠି ନା ଗୋଟେ ସୂତାଟେ ଅଛି, ଲାଖି ଦିଅ ନହେଲେ।
ୱାଓ, ଆ ଭିତରେ ମାମା କିଲୁ ଶୋଇବ।
ଉପରକୁ ଉପରକୁ କାଇଁ ସବୁ ତକ ଫିଟଉଛ କି? ମୁଁ ତ ସଦାବେଳେ ଦିଟା ଦିଟା, ମାନେ ଏପଟ ସାଇଡଟା ଏପଟ ସାଇଡ।
ଚିପା ଦେଇଛି, କେମିତି ଲାଗିବ ଚିପା ଏଟାକୁ?
ଏମିତି ମୋଡା ହେଇକି ଲଗା ହବ।
ଆମ କିଲୁ କିନ୍ତୁ ଆ ଭିତରେ ଆରାମସେ ଶୋଇବ।
ଏଇଟା ହେଇଗଲା, ଛୋଟିଆ ଛୋଟିଆ ଏତିକି ଏତିକି ମୋଡିବ ଯେ।
ଆରେ ସବୁଦିନ କିଏ ଏମିତି ପକେଇକି ରଖିବୁ? କେତେ ଖୋଲିବୁ? ମୋଡ଼ିଦେବୁ ଗଲା।
ଏମିତି ଖୋଲି ହେଇକି ଥିବ।
ଖୋଲି ହେଇକି ରଖିବନି ଆଉ କଣ କରିବ? ଆମର ତ ପିଲା ଛୁଆ ଘର। ଆଉ କେମିତି ଲାଗିବ? ଇଏ କୋଉଠି କିଲୋ? କାହିଁକି ଚିପା ଟିପା କିଛି ଦେଇନି, କଣ ଦେଇ ଦେଇଛନ୍ତି?
ସେ ହବ। ଏମିତି କାଇଁ ଖୋଲି ଯାଉଛ ତମେ? ସେ ଚେନ୍ଟା ବନ୍ଦ କର ସେପଟେ, ଏଇ ଚେନ୍ଟା, ସେ ଗେଟ୍ଟା ବନ୍ଦ କର।
ଏଇଟା।
ଫାଷ୍ଟ ଲାଷ୍ଟଟା କରିବ ଆଉ କଣ? ଫାଷ୍ଟ ଲାଷ୍ଟ ବୋଲି କେମିତି ପକେଇଦବ ଯାହା।
ତ ଫାଇନାଲି ଆପଣ ଦେଖ, ଦଉନି, ଟିକେ ଦେଖେଇଦେବା ଟିକେ ଭିତରେ।
ଖୋଲିବ।
ଦେଖି ଯୋଉ ହାଲିଆ ହେଇଗଲାଣି।
ଓହୋ, ଏଇଟା କହୁଛୁ ନା?
ହଁ, ଏମିତି ପ୍ରକାର ପକେଇବ।
ରଖିବି ଏବେ ଯେ ଆଇଲେ ସିନା, ଆଉ କୋଉଠି ରଖିବି?
ମାମା ଶୁଣୁନୁ, ଆ ଭିତରେ ଯଦି କିଲୁ ଯେ ଶୋଇବ, ସେ ଆରାମସେ ଶୋଇବ ଆ ଭିତରେ। ତାକୁ ଶୀତ ଦିନ ତାକୁ ବଢିଆ ହବ।
ସୋଫାଟା ନବାକୁ ପଡିବ।
ନହେଲେ ମୋ ସୋଫା ତ ଆଉ ସେଇଟା ମୋ ଲକି ସୋଫା, ସେଇ ସୋଫା ମୋ ଜୀବନ। ଏଇଠି ଦେବି ନହେଲେ।
ଥାକ ମାଡ଼ ଖାଇଯିବନି?
ଥାକରେ।
ଖାଇବ ମାଡ଼ ଖାଇବ ମାନେ?
ଥାକଟା ଲୁଚିଯିବ।
ଓ, ଲୁଚିଯିବ। ମୁଁ ମାଡ଼ ଖାଇବ।
ଘରଟା ଗବା ଗବା ଲାଗିବ।
ମାଡ଼ ଖାଇବ।
ଥାକଟା ଅବାଗିଆ ହେଇଯିବ, ଘର ଗୋଟେ ଯାତ୍ରା ବାଟି ଯେମିତି ଗଲା।
ଏଟା କୋଉଠି ରଖିବା, କୋଉଠି?
ଏରା କଣ?
ତମେ ଏଇଠି ଏଇ ହଁ।
ବାହାରକୁ ନେଇଯିବା ନା?
ଅଗଣାରେ ପକେଇ ଦିଅ।
ୱାସିଂ ମେସିନ୍ ପାଖେ ପକେଇଦେଲେ ଗଲା, ସେ ପଡ଼ିଥିବ ସେଠି।
ଏଇଠୁ କିଛିଟା ଜିନିଷ ଖାଲି ବି ହେଇଯିବ।
ପୁରା ଖାଲି ବ୍ଲାଙ୍କେଟ ଫ୍ଲାଙ୍କେଟ ପୁରା ନେଇଯିବି ସବୁ ଏଠୁ। ବ୍ଲାଙ୍କେଟ ଫ୍ଲାଙ୍କେଟ ଗଦା ହେଇଛି।
ଏ କୋଉଟା ହଣ୍ଡା ମାମା ଧରିକି ରଖିଛି।
ଗଲା ଚଉତାରିଖ ସବୁ ଥୋଇବି, ଆଣିବି ଆଉ କଣ ଯେ। ଆରେ କିଏ ବାବୁ, ଏଠି ଧରିବ। ଆପଣମାନଙ୍କୁ ଦେଖାଉଛି, ଏଇଠି ରଖିଲି ଏଇଟାକୁ। ଆଉ ଗୋଟେ ମାନେ ଗୋଟେ କଣର ଲୁଗାପଟା ଇଏ ବାସ୍ ସେଥିରେ ଭର୍ତ୍ତି ହେଇଛି। ତ ଯେଉଁଗୁଡ଼ା ଏତେ ୟୁଜ୍ ନାହିଁ, ମୁଁ ଏଇଗୁଡ଼ା ଏଥିରେ ସବୁ ଭର୍ତ୍ତି କରିଦେଇଛି। ମୋର ଏତେ ସାରା ଲୁଗା ଯେଉଁଗୁଡ଼ା ଏତେ ୟୁଜ୍ କରୁନି, ମାନେ ବହୁତ ରେୟାର ପିନ୍ଧେ। ତ ସବୁତକ ଯେତେ ଏଠି ଜିନିଷ ଅଛି, ବେଶୀ ୟୁଜ୍ ନାହିଁ। ତ ଏଠି ପୁରା ବେଡ଼ସିଟ୍ ସବୁତକ, ତଳ ତକ ତକ ବେଡ଼ସିଟ୍, ଏତକ ଭାଇନାଙ୍କର କିଛି ଡ୍ରେସ୍, ଆଉ ଏତକ ବ୍ଲାଙ୍କେଟ୍ ହେରିକା। ଯେହେତୁ ଏସି ଲାଗୁଛି ତ ଶୀତ ହେଉଛି ବୋଲି ବ୍ଲାଙ୍କେଟ୍। ଏଇଟା ହେଲା ମୋ ଡ୍ରେସ୍ର ଗୋଟେ ଇଏ। ଆଉ ଏଇଟା ହେଲା ମୋର ଖାଲି ସବୁତକ ଚୁଡ଼ିଦାର ନାଇଟ୍ ଏତକ ସବୁ। ଆଉ ଇଏ ହେଲା ସବୁ ତକିଆ ଖୋଳ। ଆଉ ଏତକ ଯେତକ ଆପଣମାନେ ଦେଖୁଛନ୍ତି ସବୁ ବେଡ଼ସିଟ୍। ତ ଏମିତି ତାକୁ ସଜେଇଛି। ଆଉ ବାକି ଜାଗା ଧରିନି ବୋଲି ତ ଉପରେ ଏଇଠି ହ୍ୟାଙ୍ଗର ଭଳିଆ ଯେଉଁଟା ହେଇଛି, ତ ଏଠି ଏମିତି କିଛି ଓହଳେଇ ଦେଇଛି। ତ 1000କୁ ଏଇଟା କେମିତି ହେଇଛି ଆପଣମାନେ ନିହାତି କହିବେ। ମୋତେ ଜାଗା ନାହିଁ ରୁମ୍ରେ, ଆଉ ଜାଗା ହେଲାନି, ତ ବାଧ୍ୟ ହେଇକି ମୋତେ ଏଠି ୱାସିଂ ମେସିନ୍ ପାଖରେ ଆଣି ତାକୁ ରଖିବା ପାଇଁ ପଡ଼ିଲା। କେଉଁଠି ଆଉ ଟିକେ ରଖିଲେ ଭଲସେ ସୁଇଟେବୁଲ୍ ହେଇପାରିବ। ଆଉ ସେଟା କାଢ଼ି ପାରିବିନି, କାହିଁକିନା ବହୁତ ହେଭି ହେଇଗଲାଣି ଥାକଟା। ତ ଏଇଠି ଥାଉ, ଏଇ ଜିନିଷଟା ଏତେ ୟୁଜ୍ ନାହିଁ, ତ ଏଠି ବେଶୀ ଲାଗିବାର ନାହିଁ, ଏଇଠି ଥିବ। ତ ଚାଲନ୍ତୁ, ଏବାର ଟାଇମ୍ ଆସିକି 4:30 ପାଖାପାଖି ହେଇଗଲାଣି। କାଲି ଯେହେତୁ କ'ଣ ସୁଦଶା ବ୍ରତ, ତ ହାଣ୍ଡି ଡେକ୍ଚି ସବୁ ମଜା ହେବ। ଦେଖନ୍ତୁ କେତେ ସାରା ବାସନ ସବୁ ମଜା ଧୁଆ ହେବ, ଲୁଗାପଟା ଗୁଡ଼ାକ ଚଉତା ଚଉତି ହେବ। ଇଏ ଦେଖ, ଠିଆ ହେଇଛ, କ'ଣ ଦେଖୁଛ? ମୋ ବାପାଙ୍କୁ ଗୋଟେ ପେଡ଼ା ଦଉନୁ, ଖାଉନା ବାବୁ? ବାପାଙ୍କୁ ଗୋଟେ ପେଡ଼ା ଦଉନୁ, ଦେ। ତୁ ପିଲାଟା ସବୁ ଖାଇସାରିଲୁଣି ନା? ମତେ ଗୋଟେ ଦେ। ବାପା ଖାଉନା, ଭଲ ଲାଗୁଛି। ଖାଇନି, ନ ଖାଏ, ନ ଖାଆନ୍ତୁ, ତୁ ଖା। ଚାଲନ୍ତୁ, ବାସନ କୁସନ ମଜା ମଜି ସରିଗଲା। ଏ ପିଲାକୁ ନେଇକି ଯିବି ଟ୍ୟୁସନ୍ ଛାଡ଼ିବି। ଟ୍ୟୁସନ୍ ଯିବନି ବୋଲି ଆଜି ଜାଣି ଶୁଣି ସେ ଲେଟ୍ କରି ଖେଳୁଥିଲା। ନା ନା, ମୋର ଆଣ ପକା ନା, ମା ମରିଗଲେ ମା ପାଇବୁନି ଆଉ। ଚାଲନ୍ତୁ, ଟ୍ୟୁସନ୍ ଛାଡ଼ି ଦେଇ ଆସେ, ତାପରେ କୋଉ ଦିନ ଯିବାକୁ ଇଚ୍ଛା ହଉଛି କି? କୋଉ ଦିନ ପାଠ ପଢ଼ିବାକୁ ମନ ହଉଛି କି? ଚାଲନ୍ତୁ, ବାବୁକୁ ଛାଡ଼ି ଦେଇକି ଆସି ସାରିଲା ପରେ ଆଉ ଘରର ଓଳାଓଳି ହେଇନଥିଲା, ତ ଓଳାଓଳି କରିଦେଇଛି। ଏବେ ଖାଲି ଏତେ ସାରା ଲୁଗାପଟା ଦେଖନ୍ତୁ କେତେ ତ ଲୁଗାପଟା ଗୁଡ଼ା ଚଉତିବି ଚଉତିବି, ତାପରେ ଯାଇକି ଯା। ତ ଭିଡ଼ିଓ ଷ୍ଟାଣ୍ଡଟା ନାହିଁ ଯେ ମୋତେ ଥୋଇକି ଟିକେ ଭିଡ଼ିଓ ସୁଟ୍ କରିବା ବଡ଼ ଅସୁବିଧା ହେଉଛି। ସବୁବେଳେ କହୁଛି ହଁ ଆଜି ଅର୍ଡ଼ର କରିବି, ଆଜି ଅର୍ଡ଼ର କରିବି, ମନେ ପଡ଼ୁନି। ବାକି ଦେଖିବା କେମିତି କ'ଣ କରିକି ଟିକେ ଏଇଠି ଥୋଇଦେବି। ଏଇଠି ଏମିତି ଫୋନ୍ ଯଦି ପଡ଼ିବ ନା, କୁରୁକ୍ଷେତ୍ର ହେଇଯିବ। ନା ହେଇପାରିବ। ନଖରେ ବାଲେ ଖୁଦା। ତ ଏମିତି ହେଇକି ଦିନ ଯାକର ଯାହା ଯେତିକି କାମ ଥିଲା ଆପଣମାନଙ୍କୁ ଦେଖେଇଲି, ସରିଯାଇଥିଲା ସେଦିନ ରାମନବମୀ ଦିନ। ଏମିତି ରାତିରେ ବି ଆଉ ବାକି କିଛି ଭିଡ଼ିଓ ଥିବ ସାୟଦ, ମୁଁ ସେଥିରେ ଆଉ ବେଶୀ ଆଡ଼୍ କରିନି, ଲମ୍ବା ହେଇଯିବ। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଆଗ୍ରହର ସହିତ ଦେଖୁଛନ୍ତି, ଏତିକି ବାସ୍ ଦରକାର। ହଁ, ପୁଣି ଥରେ କହି ରଖିବି, ସେଇ ଷ୍ଟାଣ୍ଡ କେହି ବି ଆଣିବେନି। ତାର ଷ୍ଟାଣ୍ଡର ଅବସ୍ଥା କ'ଣ ହେଇଛି ସେଟା ଆପଣମାନଙ୍କୁ ଆଗକୁ ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି 1000 ନେଉଛନ୍ତି, ସେଥିରେ ଜୀବନ ନାହିଁ ସେ ଷ୍ଟାଣ୍ଡରେ। ତ ରହୁଛି, ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା।